ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ବିକ୍ରମ, ପୁଣି ଗୋଟେ ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ କୋକୁଲର ବର୍ଷପୁରାନି, ଆମେ ଏବେ ଯାଉଛୁ ମନ୍ଦିରକୁ। ଏ କି ଖୁସି, ଏ କି ଖୁସି ତାର! ଏବେ ଦେଖ, ଏବେ ରୋଶନିଆ ବଇଛି, ଆମ ଭାଇ ଅଛି। ଭାଇ, ଏପଟେ ପଳେଇ ଆଉନ। ଏବେ ଆମେ ସବୁ ମନ୍ଦିରକୁ ଯିବୁ। ଭାଇ, ରୋଶନ, ମମି, ଆଈ, ଅଜା ସେପଟେ, ଆଉ ଆମେ ଏଇଠି ଅଛୁ। ଆମେ ହାଇ ହାଇ କର, ହାଇ କର, ହାଇ ହାଇ। ମନ୍ଦିରକୁ ଆସି ପହଞ୍ଚିଲୁ। ଆଉ ମମି ଧରିଛନ୍ତି ପିଲାକୁ। ତ ଏବେ ବୃଷଭଟା ବଡ଼ କରିଦେଇଛନ୍ତି। ଆଉ ଯିବା ମନ୍ଦିର ଦର୍ଶନ କରିବା। ଖାଲି ତ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ୁନି 2 ଦିନ ହେଲାଣି। ଆଉ ଏଇନେ ଘଣ୍ଟି ବାଡ଼େଇ ଯିବା ମନ୍ଦିରକୁ। ସେ ଛାନିଆ ହେଇ ଦେଖୁଛି କ'ଣ ହଉଛି ହେଲେ। ତ କୋକୁଲର ବର୍ଷପୁରାଣିରେ ଗୋଟେ ମନ୍ଦିରର କାମ ସରିଲା, ଏବେ ଆଉ ଗୋଟେ ମନ୍ଦିରକୁ ଯିବା ଏବେ। ମାତ୍ର ଆମର ପିଲାଟା ଟିକେ ଭଲଟା, କାନ୍ଦା କାନ୍ଦା ବୋବା କିଛି କରୁନି, ଆରାମସେ ବଇଛି। ତା ମା ମୁଣ୍ଡ ବାଜିଲା। ତୁ ଏକା ଭଲ ପିଲାଟା ରେ। କେତେ ଏକ ହରିଣ ଦେଖନ୍ତୁ। ଏ ରାସ୍ତାରେ ଆଇଲେ ହରିଣ ଦେଖିପାରିବ, ମାତ୍ର ରାସ୍ତାଟା ଖତରନାକ। ଏମିତି ରାସ୍ତା ଯେ ମୁଣ୍ଡ ହାଣ୍ଡିଆ ଫାଟିଲାଣି। ଭାଇ ଥିରେ ଏଠି ବହି ପକେଇଛି, ମୁଁ ସେଇଟା ଆଇଲାରୁ ବଇଥିଲି। ମମି ପିଲା ଧରିଦେଲା ତ ସେଇଟା ସିଏ ବହି ପକେଇଲା, ମୁଣ୍ଡ ହାଣ୍ଡିଆ ଫାଟିଲାଣି। ଏଇଠି ଏ ପଛକାନିଆ ଗୋଟେ ରହିଛି, ମୋର ପଛ ଆଡୁ ବାଜିଲାଣି ମୁଣ୍ଡ। ତାପରେ ରାସ୍ତା ମହାମାୟା ମନ୍ଦିରକୁ ଆସି ପହଞ୍ଚିଲୁ। ମହାମାୟା ମନ୍ଦିରରେ ଭାଇକି ଆମର ଟିକେ ଦେଖନ୍ତୁ। ଏ କଣ ଧରୁଛି ରେ? ମହାମାୟା ମନ୍ଦିରରେ ଟିକେ ପୂଜା ହବ। ଏଇଟା ଆମ ଭିତରୁ ଧରି ଯାଏ, ଏଇଠି ରଖିଯାଏ ନା। ରୋଶନିଆ ଗୁଗୁଲ ଆମର ଆଗରେ ପଳେଇଲାଣି। ତ ଏଇଠି ଫଟୋ ଉଠିବାକୁ ଏଲାଉ ନାହିଁ ଭିତରେ, ତ ମହାପ୍ରଭୁଙ୍କୁ ଦେଖିବାନି, ପଛେ ଦେଖିବା। ସରିଲା। ଏ ମନ୍ଦିର ଗୋଟେ ଖାସିୟତ ଅଛି, ସେଇଟା କ'ଣ ଜାଣନ୍ତନି? ଘରେ ଆମେ ତ ଆକ୍ୱାରିୟମରେ ମାଛ ରଖୁଥିବା, ଏଇଠି ଗୋଟେ କୁଣ୍ଡରେ ମାଛ ଆଉ କଇଁଚ। ମୁଁ ଫାଷ୍ଟ ଯେତେବେଳେ ଆସିଥିଲି ଗୋଟେ ଥର ଦେଖିଥିଲି, ଏବେ କ'ଣ ଅଛି ଦେଖିବା ଚାଲ। ଏବେ ଖାଲି କଇଁଚ ଏକା ଅଛି। ଏବେ କେତେ କଇଁଚ ଅଛି, ମୁଣ୍ଡ ଖରାପ କଇଁଚ ଅଛନ୍ତି ବା।
କେତେ ଜାଗା କଇଁଚ, ମାନେ ସେ କଇଁଚ ଜାଗାର ଉପରେ କ'ଣ ହେଇ ଜଣା ନାହିଁ, ଏବଂ ମାତ୍ର ବହୁତ ସାରା କଇଁଚ ଅଛନ୍ତି ପୁରା ସାଇଡ଼୍ରେ ବି। ଏଇଠି ହେଲେ ତାଙ୍କେ ସେଇଠି ଠିଆ ହେଇ ଦେଖୁଛନ୍ତି। ଦେଖିଲେ କ'ଣ ଅଛି। ତାପରେ ଆଉ ଗୋଟେ ମନ୍ଦିର ଯିବା, ଯୋଉଟା ଆମର କାଲି ଭୋଜି ହବ।
ସିଲେଇଟା ଆଜି ଏକା ପଳେଇ ଆରମ୍ଭ।
ହଉ, ତମେ ସେ କାମ ପଛେ କରିବ, ଫାଷ୍ଟ ନାତିର ବର୍ଷ ପୁରାଣି ସରୁ। କିଛି ଧରିନି, ପଳେଇ ଆଇଲି।
ବାବା।
ମୁଁ ସାର୍ ଟଙ୍କା 2 ଟଙ୍କା କ'ଣ ଅଛି? କିଛି ନାହିଁ।
ଘରୁ ମୋ ଭ୍ୟାନିଟା ଆଣିଥିଲା।
ହଉ, ଆଉ ଗୋଟେ ମନ୍ଦିର ଯିବା, ଆଉ ଗୋଟେ ମନ୍ଦିର, ବଣଦେବୀ ମନ୍ଦିର ଗୋଟେ ଯିବା, ସେଇଠି ଯାଇକି ଆଉ ଥରେ ଭିଡ଼ିଓ କରିବା। ତ ଚାଲନ୍ତୁ, ଆଉ ଥରେ ତ ସେ ଟେମ୍ପୋରେ ବୋଇଲେ ତ ମୁଣ୍ଡା ହାଣ୍ଡିଆ ଫାଟିଆଟା ଫାଟିବ ଏକା। ଆଉ ଚାଲ। ଦେଖନ୍ତୁ, ବୋହୁ ପିଲା, ବୋହୁ ପିଲା ତା ପୁରା ଘୋଡ଼ା ହେଇଯାଇଛି। ବୋହୁ ପିଲାକୁ ମନ୍ଦିରରୁ ନିଆଯାଇଥିଲା। କାଇଁ ମୁଣ୍ଡଟା କେମିତି?
ଦଶହରାକୁ ଆସିଥିଲୁ ଯେ ଆମେ ଅଷ୍ଟମୀ ବୋଉ ପିଲାଟେ ଦିଅ ବୋଲି ମାଗିଥିଲୁ।
କାଇଁ?
ମା ଗୋଟେ ଦେଇଛନ୍ତି।
ତା ମୁହଁ ମା ଗୋଟେ ବୋହୁ ପିଲା ପୁଣି ଦେଇଛନ୍ତି ତାକୁ ମମିକି। ସେ ପାଖରୁ ଆସି ଆଉ ଗୋଟେ ମନ୍ଦିରରେ ପହଞ୍ଚିଲୁ, ସେ ଯୋଉଟା ଆମର ଭୋଜି ବନଦେବୀ ମନ୍ଦିର ବୋଲି। ଏଇଠି ଦେଖିବା, ଏଇଠି ହେଲେ ପୂଜା ହବ। ପୂଜା ସରିଲା ପରେ ଘରେ ଆଉଥରେ ପୂଜା ହବ।
ନହେଲେ କାହା ହେଲେ କହିଦି, ପପୁ କାହାକୁ କହିଦି କାହାର ହେଲା, ତମେ ଟେନସନ୍।
ମାଙ୍କ ପାଖରେ ଦେଖ କେତେ ପାଣି ସେ ଭିତରେ, ମାନେ ମହାପ୍ରଭୁ ପାଣି ଭିତରେ ବୁଡ଼ିକି ଅଛନ୍ତି।
I feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had.
ମନ୍ଦିର ପୂଜାପୂଜି ସବୁ କାମପତ୍ର ସରିଲା। ତ ଆମେ ଘରକୁ ଗଲା ପରେ ବାବୁ ମହାଶୟ ପଳେ ଗାଁକୁ। ଅଜା, ନାତିଆର ବର୍ଷ ପୁରାଣି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବୋଇଲେ କ'ଣ?
ଏଇଟା ବରଗଛ ନାହିଁ ତ?
ଜରି ଗଛଟା ତା ଗଣ୍ଠି ଗଣ୍ଠି ଗୁଡ଼ାକ ସେ ବାହାରିଥିଲା, ସେଇଟା ହାଣି ଦେଇଛନ୍ତି ଆଉ।
ଏଇ ଟାଇପ୍ର ଆପଣ ଦେଖିଥିବେ ନାହିଁ ତ ଦେଖନ୍ତୁ। ତ ଆଜି ଦିନଟି ଯାକ ଏମିତିରେ କଟିଲା। ଆଜି ଆର ବର୍ଷ ପୁରାଣି, ତ କାଲିକି ଆମର ଭୋଜି ହେବ। ଏବେ ସତ୍ୟନାରାୟଣ ପୂଜା ହେବ। ଆଉ ହୋସ୍ ନାହିଁ ଭାଇ, କାମ କରି କରି ହାଲିଆ ଲାଗିଲାଣି। ପୁଣି ଦେଖା ହେବା ନ୍ୟୁ ଏକ ଭିଡ଼ିଓରେ। ରଖୁଛି, ବାଏ ବାଏ। ଟାଟା ଟାଟା କରିଦେ। ଏ ଏ ଏ, ହଁ, ଟାଟା ଟାଟା। ଆଉ ଦେଖି ଇଏ ଶୋଇକି ତ ଆର କାମ ଚାଲିଛି, ପୂଜା କାମ ଚାଲିଛି। ବାବା ପୂଜା କରିବାରେ ବ୍ୟସ୍ତ ଅଛନ୍ତି।